ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବାକୁ ପାରିଲି ଲିଓର ଅଫିସିଆଲ ଟ୍ରେଲର ଆସିଛି। ଭାଇ, କେଉଁ ଲେବୁଲ କ୍ରେଜ୍, ମାନେ ଆଉ କ'ଣ କହିବି, ମାନେ ଭ୍ୟୁଜ୍ ଆସିଛି 17 ଲକ୍ଷ, ଲାଇକ୍ ଆସିଛି 8 ଲକ୍ଷ, ମାନେ କେଉଁ ଲେବୁଲ କ୍ରେଜ୍ ବୁଝିପାରୁଛୁ? ତ ଆମେ ଖାଲି ରିଫ୍ରେଶ କରିବି ଯଦି ଗୋଟେ ସେକେଣ୍ଡ ପାଇଁ, ଯଦି ରିଫ୍ରେଶ କରି, ରିଫ୍ରେଶ କଲା ମାନେ 50,000 ଲାଇକ୍ ବଢ଼ିଯାଉଛି। 50,000 ଲାଇକ୍ ପ୍ରତି ସେକେଣ୍ଡରେ ବଢ଼ୁଛି। ବର୍ତ୍ତମାନ ଭିଡ଼ିଓ ସରିଲା ଭିତରେ ମାନେ 10 ଲକ୍ଷ ଲାଇକ୍ ଉପରେ ତ ଲାଇକ୍ ହେଇସାରିଥିବ, ଆଉ ଭିଡ଼ିଓରେ ଭ୍ୟୁଜ୍ 5 ମିଲିୟନ ଉପରେ ହେଇସାରିଥିବ, ମାନେ 50 ଲକ୍ଷ ଲୋକ ଅଲରେଡ଼ି ଦେଖିସାରିଥିବେ। କେଉଁ ଲେବୁଲ କ୍ରେଜ୍ ଥାଲାପତି ବିଜୟର ଭାଇ ବୁଝିପାରୁଛ ତ? ଭାଇ, ସେ ମଣିଷ ନୁହଁ ରେ ଭାଇ, ଥାଲାପତି ବିଜୟ ମଣିଷରେ ଗଣା ହିଁ ନୁହଁ, ବୁଝୁଛ କି ନାହିଁ? 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ଥାଲାପତି। ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ। ତ ତାର ମୁଭି ଆସିଯାଉଛି 19 ତାରିଖରେ ଆସିଯାଉଛି, ଅକ୍ଟୋବର 19ରେ। ଦେଖିବାକୁ ଜମା ବି ଭୁଲିବେ ନାହିଁ ଭାଇ। ଆମର ଫେଭରେଟ୍ କେଶରୀ ଟକିଜ୍, ତ ଆମେ ଭାଇ ଯିବୁ କେଶରୀ talkies first day first show। ଆପଣମାନେ ବି ଆସନ୍ତୁ, ଲିଓକୁ ଏନ୍ଜୟ କରିବା ମିଶିକି। ଏବଂ ଆମର 15 ଜଣ 30 ଜଣ ଆମେ ସବୁ ମିଶାମିଶି କରିକି ଯିବାର ପ୍ଲାନିଂ ଅଛି। ତ ମାନେ ଲିଓ ଆମେ ଏନ୍ଜୟ କରିବା କେଶରୀ ଟକିଜ୍ରେ। ତ ଭାଇମାନେ, ଲିଓକୁ ଆପଣମାନେ ସମସ୍ତେ ଆସନ୍ତୁ। ଟ୍ରେଲରଟା ବର୍ତ୍ତମାନ ଦେଖିବାକୁ ପାଇଲି, ଟ୍ରେଲରଟା କିପରି ଲାଗିଲା? ମୁଁ ତ ଭାଇ କାହାଣୀ ଅଲରେଡ଼ି ଟିକେ ଟିକେ ଜାଣିଦେଇଛି, କାହିଁକିନା ହିଷ୍ଟ୍ରି ଅଫ୍ ଭାଇଲେନ୍ସ ମୁଭିଟା ମୁଁ ଦେଖିସାରିଛି, ଆଉ ତା ବହି ବି ଟିକେ ପଢ଼ିବା ପାଇଁ ମୁଁ ଡାଉନଲୋଡ଼ ଫାଉନଲୋଡ଼ କରିକି ରଖିବି, ତାପରେ ତାକୁ ପଢ଼ାପଢ଼ି କରିକି ଜାଣିବାକୁ ପାଇବି। କିନ୍ତୁ କଥାଟି ହେଲା, ଯାହା ବି ପଢ଼ିଥିଲି ଡିଟୋ ସେଇଟା ଉପରେ କିଛି କିଛି ଦେଖିଛନ୍ତି। ଥାଲାପତି ବିଜୟ ଏଥର ଗୋଟେ କଫି ସପ୍ ଓନର ଅଛନ୍ତି, ତାଙ୍କର ଗୋଟେ କଫି ସପ୍ ଅଛି। ତାପରେ ତାଙ୍କର ଗୋଟେ ଛୋଟ ଝିଅଟି ଅଛି, ଯାହାକୁ ସେ ବହୁତ ଭଲ ପାଆନ୍ତି। ଆଉ ସେ ଝିଅକୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ହଷ୍ଟେଜ ସିଚୁଏସନ୍ ଏମିତି ଆଣିବେ, ତ ସେଇ ହଷ୍ଟେଜ ସିଚୁଏସନ୍କୁ ଫାଇଦା ଉଠେଇକି ସଞ୍ଜୟ ଦତ୍ତ ଆଉ ମାନେ ଯେଉଁ ଅଛି, ଆଉ ଯେଉଁ କିଏ ହାରୋଲ୍ଡ ଦାସ ଯେଉଁ ଅଛି, ସେ ଯେଉଁ ମାନେ ଅର୍ଜୁନ ସର୍ଜା ଅଛି, ତ ୟାଙ୍କ ଉପରେ କିଛି ଗୋଟେ ବଦଲା ନେବେ। ଆଉ ଗୋଟେ ଜିନିଷ ଚେଞ୍ଜେସ୍ ଅଛି କାହାଣୀରେ କି ଯେଉଁଟା ହିଷ୍ଟ୍ରି ଅଫ୍ ଭାଇଲେନ୍ସ, ମାନେ ଏଇ ଯେଉଁ ସଞ୍ଜୟ ଦତ୍ତ ମରିଯିବ, ତାପରେ ଏଥିରେ ଆଣ୍ଟୋନି ଦାସ ମରିଯିବ, ହାରୋଲ୍ଡ ଦାସ ମରିଯିବ, ତ ସେଇଟା କିଛି ଲାଗୁଛି ମୋତେ ହେଇଥାଇପାରେ। ଆଉ ତାଙ୍କ ଆଖି ଯେଉଁ ଲେଫ୍ଟ ପଟେ ଆଖିରେ ସେ ବାଡ଼େଇକି ତାଙ୍କର କ'ଣଟା ମାନେ ଟିକେ ଡିସେବଲ୍ କରିଦେଇଥିଲେ, ତ ଏଥିରେ କିନ୍ତୁ ସେଇଟା କିଛି ହେଇନି। ତ ଏଇଟା ଡିଫରେଣ୍ଟ କାହାଣୀ ଟୋଟାଲ୍ ଗୋଟେ ଇନ୍ ଟୋଟାଲ୍ ଗୋଟେ ଡିଫରେଣ୍ଟ କାହାଣୀ ବନେଇଛନ୍ତି ଲୋକେଶ କନକରାଜ। ଆଣ୍ଡ ମୋତେ ଲାଗୁଛି ଲିଓ ବୋଧେ ଛଦ୍ମବେଶରେ ରହୁଥିବ, ମାନେ କାଶ୍ମୀର ଆଡ଼େ, କିନ୍ତୁ ଜମ୍ମୁ କାଶ୍ମୀର ଟୁ କନ୍ୟାକୁମାରୀ କହନ୍ତି ନା, ମାନେ କାଶ୍ମୀର କେଉଁଠି ହେଲାଣି, ତାମିଲନାଡ଼ୁ କେଉଁଠି ହେଲାଣି, ତ ସେ ଯାଇକି ସେଠି ଲୁଚିକି ରହୁଥିବ। ତାର ହୋଟେଲରେ, ତାର ହୋଟେଲ ନାହିଁ, ତାର ଯେଉଁ କ୍ୟାଫେ ଅଛି, ତ ସେ କ୍ୟାଫେ ଭିତରେ କିଛିଟା ଗୁଣ୍ଡା ପଶିକି ଆକ୍ରମଣ କରିବେ, ତ ସେ ତାଙ୍କୁ ମାରିଦେବ। ତ ଯେଉଁ ମାରିବ ସେଇଟା ପାଇଁ ତାକୁ ମିଡ଼ିଆ କଭରେଜ ଆସିବ କି ଏଇ ଲୋକଟା, ଏଇ ସେ ବାହାଦୁର ଲୋକ ଯିଏକି ୟାଙ୍କୁ ମାରିକି ବଞ୍ଚେଇଲା ଲୋକମାନଙ୍କୁ। ତ ତାପରେ ଯେମିତି ତାକୁ ମିଡ଼ିଆ କଭରେଜ ମିଳିବ, ସମସ୍ତେ ଦେଖିଦେବେ, ଇଏ ତାମିଲନାଡ଼ୁ ଲୋକ ବି ଦେଖିଦେବେ ଯେ ହଁ ଭାଇ, ଏଠି ଇଏ ବଞ୍ଚିଛି ଆଉ ଇଏ ଏଠି ରହୁଛି। ତ ତା ଘରକୁ ଏମାନେ ସବୁ ଯିଏ ତାମିଲନାଡ଼ୁରୁ ତାଙ୍କ କାର୍ ନେଇକି ଯିବେ। ଭାଇ, କେଉଁ ଟାଇପ୍ର କାର୍ ୟୁଜ୍ କରୁଛନ୍ତି ଭାଇ? ରୋଲ୍ସ ରଏସ୍ ୟୁଜ୍ କରୁଛନ୍ତି। ରୋଲ୍ସ ରଏସ୍ ସେ ଯେଉଁ ଫ୍ୟାଣ୍ଟମ୍ ୟୁଜ୍ କରୁଛନ୍ତି, Rolls Royce Phantom, 7 crores starting price, 7 କୋଟି ଟଙ୍କାର କାର୍ ୟୁଜ୍ କରୁଛନ୍ତି। ମାନେ କେଉଁ ଲେଭେଲର ତାଙ୍କ ପାଇଁ ପଇସା ଅଛି ସେଇଟା ଭାବି ପାରୁଥିବେ। ଲୋକେଶ କନକରାଜ କେଉଁଥିରେ ବି ଭାଇ ଜମା ବି କମ୍ପ୍ରୋମାଇଜ୍ କରାଯାଏ ନାହିଁ। କେଉଁ ଟାଇପ୍ର ଭିଜୁଆଲ୍ସ, ସିନେମାଟୋଗ୍ରାଫି, ତାପରେ ଏଥିରେ ଗୌତମ ମେନନ ବି ଅଛନ୍ତି, ମାନେ କ'ଣ କହିବା, ଆକ୍ଟିଂରେ ପାୱାର ହାଉସ୍, ଆକ୍ଟିଂର ମାନେ ଗୋଟେ ଗନ୍ତା ଘର ଯେଉଁ କହନ୍ତିନି, ମାନେ ଗୌତମ ମେନନ ଦେଖିବା ପାଇବେ ଆପଣମାନେ। ତାପରେ ଭାଇ ଲୋକେଶ କନକରାଜ ଏଥର ଅଛନ୍ତି, ମାନେ ଲୋକେଶ କନକରାଜ ଡାଇରେକ୍ଟର ଯେହେତୁ, ତ ସେଥିପାଇଁ ମାନେ କହିଗଲେ ଗୋଟେ LCU ସହିତ ଗୋଟେ କନେକ୍ଟ କରିବେ, ଲୋକେଶ ସିନେମାଟିକ୍ ୟୁନିଭର୍ସ ସହିତ ଏଇଟା କନେକ୍ସନ୍ ରହିବ। ତାପରେ ରୋଲେକ୍ସର କ୍ୟାମିଓ, ବିକ୍ରମର କ୍ୟାମିଓ, ତାପରେ ଅଲଗା କିଛି କ୍ୟାମିଓ ହେବ ଯଦି, କେଥିର କ୍ୟାମିଓ ଯଦି ହେବ, RIP box office records। ବର୍ତ୍ତମାନ ତ ଭାଇ ମୁଁ ଆଗରେ ଲ୍ୟାପଟପ୍ ଦୁଇଟା ଥୋଇଛି, ତ ଲ୍ୟାପଟପ୍ରେ ମୁଁ ଖାଲି ଦେଖୁଛି ଭାଇ କେତେ କ'ଣ ହେଇଛି, ଭ୍ୟୁଜ୍ କେତେ ଆଉ ମାନେ କେତେ କ'ଣ ଲାଇକ୍ ଆସିଲାଣି। ମାନେ ଅଲରେଡ଼ି ମାନେ କହିବାକୁ ଗଲେ ଏବେ ଯଦି ଖାଲି ରିଫ୍ରେଶ ମାରିବି ନା, 5-10 ଲକ୍ଷ ଲାଇକ୍ ତ ଏଇନା ସାଙ୍ଗେ ସାଙ୍ଗେ ବଢ଼ିଯିବ, ବୁଝୁଛ କି? ମାନେ ଥାଲାପତି ବିଜୟର କ୍ରେଜ୍ ଆଉ କ'ଣ କହିବା, ମାନେ ଓଡ଼ିଶାରେ କ'ଣ, ଟୋଟାଲ୍ ଇଣ୍ଡିଆରେ କାହାର ବି ଏତେ ଫ୍ୟାନ୍ ଫଲୋଇଂ ନାହିଁ ଯେତିକି ଥାଲାପତି ବିଜୟର ଅଛି। ତାପରେ ରଜନୀକାନ୍ତଙ୍କର ଅଛି, ତାପରେ ଉଲଗ ନାୟକନ କମଲ ହାସନଙ୍କର ଅଛି, ତାପରେ ଚିରଞ୍ଜୀବୀଙ୍କର ଅଛି, ତାପରେ ପାୱାର ଷ୍ଟାର ପବନ କଲ୍ୟାଣଙ୍କର ଅଛି, ତାପରେ NTRଙ୍କର ଅଛି, ତାପରେ ଆଲ୍ଲୁ ଅର୍ଜୁନଙ୍କର ଅଛି, ରାମଚରଣଙ୍କର ଅଛି, ତାପରେ ସବୁଠୁ ବଡ଼ ତ MGR sir ତାଙ୍କର ତ ଅଛି, ଆଉ ସିନିୟର NTR ଯିଏକି ରିଅଲ୍ NTR, ତ ତାଙ୍କର ବି ମାନେ ଫ୍ୟାନ୍ ଫଲୋଇଂ ବହୁତ ଲେଭେଲର ଥିଲା ସେଇ ଟାଇପ୍ର। ତ ସେଇ ଟାଇମ୍ରେ ତ ସମସ୍ତଙ୍କ ଫ୍ୟାନ୍ ଫଲୋଇଂ ଅଛି। ତ ଯଦି ଫ୍ୟାନ୍ ଫଲୋଇଂ ଦେଖିବାକୁ ଚାହୁଁଛ ନା, ପୁରା ଲୋୟାଲ ଫ୍ୟାନ୍ ବେସ୍ ଦେଖିବାକୁ ଚାହୁଁଛ, ତାହେଲେ ସାଉଥର ଫ୍ୟାନ୍ ବେସ୍ ମାନଙ୍କୁ ଦେଖିବ। ଓଡ଼ିଆ ଫ୍ୟାନ୍ ବେସ୍ ଭାଇ, ତୁମେ ସୁପରଷ୍ଟାର କହୁଛ, କିନ୍ତୁ କେଉଁ କ'ଣଟା ଜଜ୍ କରି ତୁମେ ସୁପରଷ୍ଟାର କହୁଛ, ତ ସେଇଟା ଆପଣମାନଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ। କେଉଁ ଲେଭେଲର ସୁପରଷ୍ଟାର, ତ ତୁମେ ସେଇଟା ଜଷ୍ଟିଫାଏ କରିବ। ଥାଲାପତି ବିଜୟକୁ ଦେଖ, ସିଏ ହିଁ ଅସଲି ସୁପରଷ୍ଟାର, ଯାହାର ଗୀତରେ ଖାଲି ମାନେ ଗୋଟେ ଗୀତ ପକେଇଲେ 14 କୋଟି ଲୋକ ଦେଖୁଛନ୍ତି। ଗୀତ ପକେଇଲେ 14 କୋଟି, ଟ୍ରେଲର କେତେ ଲୋକ ଦେଖିବେ ଭାବୁଥା। ମାନେ KGF record କାଟିବ, ସବୁ ରେକର୍ଡ କାଟିବ, ଯାହାକି ଜଣାପଡ଼ୁଛି। ଟ୍ରିପଲ୍ ଆର୍ ରେକର୍ଡ କାଟିବ, KGF record କାଟିବ, ଯାହା ଲାଗୁଛି। କିନ୍ତୁ ଏ କ'ଣ ହେଉଛି ସେଇଟା ଦେଖିବାକୁ ମିଳିବ। ତ୍ରିଷା କୃଷ୍ଣନ ଅଛି, ତାପରେ ଏଥିରେ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି। ତ ପୁଅ ଛୋଟ ପୁଅ ନାହିଁ, ମାନେ ମୋଠୁ ଟିକେ ବଡ଼ ଏଜ୍ ହେବ। ସେ ଯେଉଁ ଟିକେ କଲେଜ ଯାଉଛି ସେ ପିଲାଟା, ତାପରେ ସେ ଗୋଟେ ଉଲ୍ଫକୁ ମାରୁଛି, ମାନେ ଗୋଟେ ଭେଡ଼ିଆକୁ ମାରୁଛି। ଉଲ୍ଫର ଓଡ଼ିଆରେ କ'ଣ କହନ୍ତି? ମାନେ ଉଲ୍ଫକୁ ଓଡ଼ିଆରେ କ'ଣ କହନ୍ତି ଭାଇ, ମୁଁ ଆଉ ଜାଣିନି, ଠିକ୍ ଅଛି। ତ ତା ନାଁଟା ମନେ ଥିଲା। ଉଲ୍ଫକୁ କ'ଣ କହନ୍ତି, ମାନେ କୋକିଶିଆଳି ନା କ'ଣ କହନ୍ତି ଭାଇ? ଉଲ୍ଫକୁ କ'ଣ କହନ୍ତି? ତ ତାକୁ ସେ ମାରୁଛି, ବୁଝୁଛଟି? ଉଲ୍ଫକୁ ମାରିବାର ସିନ୍ ଦେଖେଇଛନ୍ତି, ଗୁଣ୍ଡାକୁ ତା ବାପା ଯେଉଁ ମାରୁଛି, ମାନେ ଲିଓ ଆମର, ଲିଓ ତା ନାଁ ଆକ୍ଚୁଆଲି ପାର୍ଥି, ଲିଓର ଛଦ୍ମନାମ ପାର୍ଥି, ଠିକ୍ ଅଛି। ତ ଏଇଟା ସବୁ ଆମେ ଦେଖିବାକୁ ପାଇଲେ।
ତ ବହୁତ ଜିନିଷ ଦେଖେଇଛନ୍ତି, ଆଉ କିଛିଟା ଜିନିଷ ଦେଖେଇ ନାହାନ୍ତି, ହିଣ୍ଟସ୍ ଦେଇଛନ୍ତି। ବହୁତ ହି ତାବଡ଼ତୋଡ଼ ପରଫର୍ମାନ୍ସ କରିବ ବକ୍ସ ଅଫିସରେ ଓଡ଼ିଶାରୁ। ତ ମୋତେ ଯାହା ଲାଗୁଛି, ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ 5 କୋଟି ତ ଓଡ଼ିଶାରୁ ନେଇକି ଯିବ। ତ ମୁଁ ଚାହୁଁଛି ଆମ ଥାଲାପତି ବିଜୟଙ୍କର ମୁଭି ଯେହେତୁ, ତ 5 କୋଟି ନେଇକି ଯାଉ ଓଡ଼ିଶାରୁ। ଆଉ ଆମେ ସମସ୍ତେ ଲାଗି ପଡ଼ିବା, ଲିଓକୁ ବହୁତ ସପୋର୍ଟ କରିବା ଏବଂ ଲିଓକୁ ଗୋଟେ ହାଉସଫୁଲ୍ କରିଦେବା ସବୁ ସାରା ଭୁବନେଶ୍ୱରରେ। ଆମର ଦାୟିତ୍ୱ, ଆମେ ହାଉସଫୁଲ୍ କରିବା। ମାନେ ଆମେ ମାନେ ଆଜ୍ ଏ ଫ୍ୟାନ୍, ଆମେ ରିଅଲରେ କାହାର ଫ୍ୟାନ୍, ଆମେ ଦିଲ ସେ କାହାର ଫ୍ୟାନ୍? ବାକି ତ ମୁହଁରେ କହିବାଟା ଅଲଗା, ପବନ କରିବାଟା ଅଲଗା। ଦିଲ ସେ ଆମେ କାହାର ଫ୍ୟାନ୍? ଦିଲ ସେ ଆମେ ଫ୍ୟାନ୍ ଥାଲାପତି ବିଜୟର, ବୁଝୁଛଟି? ତ ଥାଲାପତି ବିଜୟକୁ ଆମେ ନିହାତି ଭାବେ ସପୋର୍ଟ କରିବା। ସମସ୍ତେ ଯିବା, ଫିଲ୍ମଟାକୁ ଦେଖିବା, ହାଉସଫୁଲ୍ କରିବା ଟୋଟାଲ ଭୁବନେଶ୍ୱର। ଆଉ ଟୋଟାଲ ଭୁବନେଶ୍ୱର ହାଉସଫୁଲ୍ ହେଲେ ସୋଜ୍ ବଢ଼ିବ, ତାପରେ କଲେକ୍ସନ୍ ବଢ଼ିବ, ଆମ ଥାଲାପତି ବିଜୟର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଏବଂ ଓଡ଼ିଶାକୁ ସେମାନେ ବହୁତ ଫୋକସ୍ କରିବେ। ଆଗାମୀ ଦିନରେ ବି ଓଡ଼ିଶାରେ ବହୁତ ସାରା ସୋଜ୍ ମିଳିବ ଏବଂ ଓଡ଼ିଶା ସାଉଥର ଗୋଟେ territory of South film industry, ସେଇଟା ଆମେ ଏଷ୍ଟାବ୍ଲିଶ କରିବା। ତ ମୁଁ ଚାହୁଁଛି ଭଲ ଭଲ ସାଉଥ୍ ଫିଲ୍ମର ଓଡ଼ିଶା ରିଲିଜ୍ ହେବ, ବର୍ତ୍ତମାନ କରୁନାହାନ୍ତି। ତ ଆମେ ଯଦି ଗୋଟେ ଡିମାଣ୍ଡ କ୍ରିଏଟ୍ କରିବା ନା, ତାହେଲେ ସପ୍ଲାଇଟା ଅଟୋମେଟିକାଲି ଆସିବ। ତ ଆମକୁ ସେ ଡିମାଣ୍ଡଟା କ୍ରିଏଟ୍ କରିବାର ଅଛି। ତ ସାଉଥ୍ ମୁଭିର ଡିମାଣ୍ଡଟା ଓଡ଼ିଶାରେ କ୍ରିଏଟ୍ କରିବାର ଅଛି। ଓଡ଼ିଶା ଯଦି ସେ 5-6 କୋଟି ନେଇକି ଯିବେ, ତାହେଲେ ସିଏ ଭାବେ, ହଁ ଭାଇ, ଏଠି ବି ପଇସା ମିଳୁଛି, ତ ଆମେ କାହିଁକି ଅପରଚୁନିଟି ଛାଡ଼ିବା, କାହିଁକି ମାର୍କେଟଟାକୁ କାହିଁକି ଛାଡ଼ିବା? ତ ସେମାନେ ଏଠି ବି ରିଲିଜ୍ କରିବେ ମୁଭିଟା। ତ ସେଇଟା ଆମର ପ୍ଲାନିଂ କି ଆଗାମୀ ଦିନରେ ଯେମିତି ଓଡ଼ିଶାରେ ସବୁ ସାଉଥ୍ ମୁଭି ରିଲିଜ୍ ହଉ, ଓଡ଼ିଆ ଲୋକମାନେ ଦେଖନ୍ତୁ କ୍ୱାଲିଟି କାହାକୁ କହନ୍ତି, ଭଲ ଜିନିଷ ଦେଖନ୍ତୁ ନା। ଭାଇ, ଗୋଟେ କାହାଣୀ ଶୁଣିଛ? ଜଣେ ରାଜା ଥିଲେ। ସିଏ କହିଲେ ଯେ ତମେ କେବଳ ଆମ ରାଜ୍ୟରେ ରହିବ, ତମେ ଅନ୍ୟ ରାଜ୍ୟକୁ ଯିବନି, କାହିଁକିନା ସେଠି ସବୁ ଖରାପ ଲୋକ ରହୁଛନ୍ତି, ମାରାମାରି କରିଦେବେ ତମକୁ। କିନ୍ତୁ ଗୋଟେ ଲୋକଟା ଭୁଲରେ ପଳେଇଥିଲା ଅଲଗା ରାଜ୍ୟକୁ। ତ ସିଏ ଦେଖିଲା, ଭାଇ, ସେଠି ଏତେ ଲୋକ, ଏତେ ସବୁ ଧନଶାଳୀ ଅଛନ୍ତି, ସେଠି ଏତେ ପ୍ରଗତି ଚାଲିଛି, ସେଠି ଲୋକମାନେ ଏମିତି ଅଛନ୍ତି, ସେମିତି ଅଛନ୍ତି, ଆମେ ତ ଭାଇ ଏତେ କୁତ୍ସିତ ମନୋବୃତ୍ତି, ଆମେ ଏତେ କୁପମଣ୍ଡ ହୋଇ ଅଛେ। ତାପରେ ସିଏ ଆସି ତାଙ୍କ ଲୋକଙ୍କୁ କହିଲା। ତାପରେ ତାଙ୍କ ଲୋକ ଜାଣିବାକୁ ପାରିଲେ ରାଜା କାହିଁକି ମନା କରିଥିଲେ ଯେ ସେପଟ ରାଜ୍ୟକୁ ଯିବନି। କାରଣ ରାଜା ଚାହୁଁନାହାନ୍ତି କି ତାଙ୍କର ଯେଉଁମାନେ ଯେଉଁ କମି ଅଛି, ତାଙ୍କର ଯେଉଁ ଖାମିଆ ଅଛି, ତାଙ୍କର ଯେଉଁମାନେ ଯେଉଁଟା ତାଙ୍କ ଲିମିଟେସନ୍ ଅଛି ବା ତାଙ୍କର ଯେଉଁଟା ମାନେ ଯେଉଁଟା ତାଙ୍କ ପାଇଁ ନାହିଁ, ସିଏ ଗରିବ ଯେହେତୁ, ତ ସିଏ ଚାହୁଁନାହାନ୍ତି ଯେ ଲୋକମାନେ ଧନୀ ଲୋକଙ୍କୁ ଦେଖିକି ଈର୍ଷା କରନ୍ତୁ ବା ତାଙ୍କ ଭଳିଆ ହେବାକୁ ଚେଷ୍ଟା କରନ୍ତୁ। ତ ରାଜାଙ୍କ ଉପରେ ସେଇଟା ପ୍ରେସର ପଡ଼ିବ କି ହଁ, ତମେ କାହିଁ ଏତେ, ତମେ ତ ସେଇ 100 ଟଙ୍କା ନେଉଛ, ଇଏ ବି ସେଇ 100 ଟଙ୍କା ନେଉଛନ୍ତି, ଇଏ 100 ଟଙ୍କାରେ ଭଲ କ୍ୱାଲିଟି ଦେଉଛନ୍ତି, ତମେ କିନ୍ତୁ 100 ଟଙ୍କାରେ ସେ ବେକାର କ୍ୱାଲିଟି ଦେଉଛ। ତ ପଇସା ତ ଏକା ଲାଗୁଛି, ତାହେଲେ କ୍ୱାଲିଟିରେ କାହିଁ ଡିଫରେଣ୍ଟ ବନଉଛ? ତ ସେଥିପାଇଁ ଆମେ ସାଉଥକୁ ଦେଖିବୁ, ସାଉଥକୁ ସିଫ୍ଟ ହେବୁ। ତ ଏଇଟା ହିଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଥିଲା, ଏଠି ରାଜା ଏଇଆ, ଏଠି ରାଜା ସେଇଆ। ତ ରାଜା ଏଠି ଚାହୁଁନାହାନ୍ତି କି ତମେ ସାଉଥ୍ ମୁଭି ଦେଖ। ତ ରାଜାଙ୍କୁ ଯଦି ଆପଣ ଜଣେଇବେ କି ଆପଣ ଯଦି ରାଜା ତାଙ୍କ ଭଳିଆ, ଯଦି ତାଙ୍କ ରାଜ୍ୟର ରାଜାଙ୍କ ଭଳିଆ ଆପଣମାନେ ଯଦି ଡେଭଲପମେଣ୍ଟ କରିବେ, ତାହେଲେ ନିହାତି ଆପଣଙ୍କୁ ବି ଆମେ ସପୋର୍ଟ କରିବୁ। ତ ନିହାତି ଆପଣଙ୍କର ମାନେ ଯଦି ଟ୍ୟାକ୍ସ ନେଉଛନ୍ତି 100 ଟଙ୍କା, ତ ଏଠି ବି ଟ୍ୟାକ୍ସ ନେଉଛନ୍ତି 100 ଟଙ୍କା, କିନ୍ତୁ ରାଜା ଏଠି ଯେଉଁ ଡେଭଲପମେଣ୍ଟ କରୁଛନ୍ତି, ରାଜାଙ୍କ ଡେଭଲପମେଣ୍ଟ ଏତେ ନାହିଁ, କିନ୍ତୁ ସେଠି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଅଛି, ମାନେ କେଉଁ ଲେଭେଲରେ ସେ କରୁଛନ୍ତି। ରାଜା ମାନେ କିଏ? ରାଜା ହେଲା କିଏ? ମାନେ ଥାଲାପତି ବିଜୟ, ମାନେ ତାପରେ ଯେଉଁ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି ସବୁ, ଥାଲାପତି ବିଜୟ, ସାଉଥରେ କିଏ? ପବନ କଲ୍ୟାଣ ଅଛି, ତାପରେ ଚିରଞ୍ଜୀବୀ, ତାପରେ ଅଲ୍ଲୁ ଅର୍ଜୁନ, ତାପରେ ରାମଚରଣ। ତ ସେମାନେ ହେଲେ ସବୁ ମାନେ ରାଜା ସେଠାକାର। ଆମର ଏପଟେ ଇଷ୍ଟ ସାଇଡ଼ର ରାଜା ସବୁ ଅଛନ୍ତି, ଆପଣମାନେ ଜାଣିଛନ୍ତି। ନିହାତି ଆମ ରାଜାମାନଙ୍କୁ ବି ଜାଣିବା ଦରକାର କି ସେପଟ ରାଜାମାନେ କ'ଣ କ'ଣ କରିକି ମାନେ ଜୟଗାନ କରୁଛନ୍ତି। ତ ସେଇଟା ଜାଣିବା ଦରକାର। ଭଲ ସିନେମା ବନେଇଲେ ଓଡ଼ିଆ ଫିଲ୍ମ ବି ଚାଲିବ। ତ ଏଇ ଟାଇପ୍ର ସିନେମା ବନେଇଲେ ଭାଇ କିଏ ଦେଖିବ? ଭାଇ, ମୋର ତ ପୁରା support Leo, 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 Leo. Dussehra market ଲିଓର 5 କୋଟି ନେଇକି ଯିବ। ମୁଁ ଚାହୁଁଛି ଓଡ଼ିଶାରୁ ନେଇକି ଯିବ 5 କୋଟି ଟଙ୍କା। ଓଡ଼ିଶାର ମାର୍କେଟର ମାନେ ଟୋଟାଲ କ୍ୟାପିଟାଲାଇଜେସନ୍ ଯଦି କହିବା, ମାର୍କେଟର ଟୋଟାଲ ଯଦି କ୍ୟାପ୍ କହିବା, ମାର୍କେଟ କ୍ୟାପିଟାଲ ଯଦି, ମାର୍କେଟ କ୍ୟାପିଟାଲାଇଜେସନ୍ ଯଦି କହିବା, ମାର୍କେଟର ଟୋଟାଲ ସାଇଜ୍ କେତେ? 15 କୋଟି। 15 କୋଟିରୁ ଏକା ଲିଓ ଯଦି 5 କୋଟି ନେଇଯିବ, ବାକି ରହିଲା 10 କୋଟି। 10 କୋଟି ତମେ ଖେଳ କର, ଯାହା କରୁଛ କର, ମୋର କିଛି ନାହିଁ। ଆମର ଭାଇ ଫିଲ୍ମ ଦେଖିବାର ଅଛି, ଆମର କ୍ୱାଲିଟି ମୁଭି ଦେଖିବାର ଅଛି, ଲିଓ ଆମକୁ ଦେଖିବାର ଅଛି। ଠିକ୍ ଅଛି, ତ ଏତିକି ଅଛି, ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶୁଷ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।